ଝାରସୁଗୁଡ଼ା ଜେଲ୍ରେ ଏସ୍ପିଙ୍କ ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଅବକାରୀ ଜିନିଷ ଜବତ ହୋଇଥିବା ନେଇ ସୂଚନା ମିଳିଛି। ବୁଧବାର ହଠାତ୍ ଝାରସୁଗୁଡ଼ା ଜେଲ୍ରେ ଚଢ଼ାଉ କରିଥିଲେ ଏସ୍ପି। ଚଢ଼ାଉ ବେଳେ ବିଡ଼ି, ସିଗାରେଟ୍, ଖଇନି, ଗୁଟଖା ଜବତ ହୋଇଛି। ଏହାସହ କଏଦୀମାନଙ୍କଠାରୁ ଚିଲମ ଜବତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏସବୁ ଅବକାରୀ ଜିନିଷ କଏଦୀମାନେ କେଉଁଠୁ ପାଇଲେ ସେ ନେଇ କିଛି ଜଣାପଡ଼ିନାହିଁ। ଏଥିରେ କାହାର ସମ୍ପୃକ୍ତି ଅଛି ସେ ନେଇ ଖୋଲତାଡ଼ କରୁଛି ପୋଲିସ। ଜେଲ୍ ପରିସରରେ ନିଶା ଓ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଥିବା ବେଳେ ଏହି ସାମଗ୍ରୀଗୁଡ଼ିକ ପୁଣି କୁଆଡ଼ୁ ଆସିଲା ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ରିଜର୍ଭ ପୋଲିସର 4 ପ୍ଲାଟୁନ୍ ପୋଲିସକୁ ଡକାଯାଇ ଜେଲ୍ ପାଖରେ ଅଟକାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଝାରସୁଗୁଡ଼ା ପୋଲିସର ଅନ୍ୟ ଅଧିକାରୀମାନେ ଜେଲ୍ ଛକରେ ପହଞ୍ଚିଥିଲେ। ଜିଲ୍ଲାର କୌଣସି ପୋଲିସ କିଛି ଜାଣିବା ପୂର୍ବରୁ ଏସ୍ପି ନିଜେ ଜେଲ୍ ଭିତରକୁ ପଶି ତୁରନ୍ତ ଚଢ଼ଉ ପାଇଁ ନିର୍ଦ୍ଦେଶ ଦେଇଦେଇଥିଲେ। ଚଢ଼ଉ ବେଳେ ସେଲ୍ଗୁଡ଼ିକରୁ ଏଭଳି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିଲା। ତେବେ ଝାରସୁଗୁଡ଼ା ଜେଲ୍ ଭିତରକୁ ନିଶା ସାମଗ୍ରୀ କୁଆଡ଼ୁ ଆସୁଛି ତାକୁ ନେଇ ପ୍ରଶ୍ନ ଉଠିଛି। ଜେଲ୍ରେ ଝାରସୁଗୁଡ଼ା ଏସ୍ପିଙ୍କ ଅତର୍କିତ ଚଢ଼ାଉ। ଝାରସୁଗୁଡ଼ା ଜେଲ୍ରେ ମିଳିଛି ଅନେକ ମାଦକ ଦ୍ରବ୍ୟ ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଜେଲ୍ର ସେଲ୍ ଭିତରକୁ କଏଦୀମାନଙ୍କ ପାଖକୁ ଏଭଳି ମାଦକ ଦ୍ରବ୍ୟ କେଉଁଠୁ ଆସିଲା? ବିଡ଼ି, ସିଗାରେଟ୍, ଖଇନି, ଗୁଟକା ଏଭଳି ଚିଲମ ମଧ୍ୟ ଜବତ କରାଯାଇଛି। କେଉଁଠୁ ଆସିଲା, କିଏ ଏମାନଙ୍କୁ ଏହା ଯୋଗାଉଛି ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, କେତେ ସମୟ ଧରି ଚଢ଼ଉ ହୋଇଥିଲା, କେତେବେଳେ ହୋଇଥିଲା ଏବଂ ଜେଲରେ ଇଏ ଚାଲିଛି କ'ଣ, କେଉଁଠୁ ଏସବୁ ମାଦକ ଦ୍ରବ୍ୟ ଜେଲ୍ ଭିତରକୁ ଆସୁଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଗତକାଲିର ଘଟଣା, ଗତକାଲି ସନ୍ଧ୍ୟା ପାଖାପାଖି 6ଟାରୁ 7ଟା ସମୟର ଘଟଣା, ଯେତେବେଳେ ଝାରସୁଗୁଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିପାଇଁ ପ୍ରଥମେ ଓଏସ୍ଏଫ ର 4 ପ୍ଲାଟୁନ ପୋଲିସ ଫୋର୍ସ ଡକାଯାଇଥିଲା ଏବଂ ଜେଲ୍ ଛକରେ ସେମାନଙ୍କୁ ସମସ୍ତଙ୍କୁ ଛିଡା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଏସଡିପିଓ, ଝାରସୁଗୁଡ଼ା ଟାଉନ ଥାନା ଆଇଆଇସି ଏବଂ ଝାରସୁଗୁଡ଼ା ସଦର ଥାନା ଆଇଆଇସି ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଏସ୍ପି ସେଠିକୁ ପହଞ୍ଚିଥିଲେ ଏବଂ ସିଧାସଳଖ ଜେଲ୍ ଭିତରେ ଚଢାଉ କରିଥିଲେ ଏବଂ ଜେଲ୍ ଭିତରେ ଚଢାଉ ସମୟରେ ବିଭିନ୍ନ ୱାର୍ଡ ଏବଂ ବିଭିନ୍ନ ସେଲ୍ ଭିତରୁ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ମାନ ସବୁ ଜବତ କରାଯାଇଛି। ଯେପରିକି ଆପଣ ଦେଖିବାକୁ ପାଉଥିବେ ଯେ ଯେପରି ଭାବରେ ଗୁଟକା ହଉ କିମ୍ବା ହଉଛି ବିଡି ହଉ, ସିଗାରେଟ ହଉ, ଏମିତିକି ଗଞ୍ଜେଇ ଏବଂ ଗଞ୍ଜେଇ ସହିତ ଯୋଉ ବ୍ୟବହାର ହଉଥିବା ଚିଲମ ମଧ୍ୟ ସେଠି ଜବତ କରାଯାଇଛି। ତ ଏଠି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେହେତୁ ହଉଛି ଜେଲ ଗୋଟେ ସୁରକ୍ଷିତ ସ୍ଥାନ, ଯୋଉଠି ନିଶା ଦ୍ରବ୍ୟ କିମ୍ବା ଅନ୍ୟ ଯୋଉ ଅପରାଧିକ ଗତିବିଧି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବା କଥା, ତ ଏଇ ସମୟରେ କିପରି ଭାବରେ ସେଠି ଅପରାଧିକ ଗତିବିଧି ମାନ ମଧ୍ୟ ଚାଲୁ ରହିଛି? କାରଣ ବିଭିନ୍ନ ସମୟରେ ଗୋଟେ ଝାରସୁଗୁଡ଼ାରେ ଗୋଟେ ମଧ୍ୟ ଚାଲେ ଯେ ଝାରସୁଗୁଡ଼ାରେ ଯୋଉ ହଉଛି ଯୋଉ ଅପରାଧିକ ଯୋଉ ସିଣ୍ଡିକେଟ ଚାଲିଛି ଏବଂ ମୁଖ୍ୟତଃ ଯୋଉ ବେଆଇନ ବନ୍ଧୁକ କାରବାରର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ କାରବାରର କଥା କୁହନ୍ତୁ, ତାହା ସମସ୍ତ ଭିତରୁ ଜେଲ ଭିତରୁ ତା ଅପରେଟିଂ ମଧ୍ୟ ହୋଇଥାଏ ବୋଲିକି ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ଆସିଥାଏ। ତ ଏହାକୁ ନେଇକି ମଧ୍ୟ ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ବାରମ୍ବାର ମଧ୍ୟ ଅଭିଯୋଗ ହେଇଛି। କାରଣ ଯଦି ଆପଣ ଦେଖିଥିବେ, କାରଣ ବ୍ରଜରାଜନଗରରେ ବିଗତ କିଛି ଦିନ ହେବ ବେଆଇନ ଭାବରେ ବନ୍ଧୁକ କାରବାରକୁ ନେଇକି ମଧ୍ୟ ସବୁବେଳେ ଗୋଟେ ଚିନ୍ତାରେ ଝାରସୁଗୁଡ଼ା ପୋଲିସ ଏବଂ ଝାରସୁଗୁଡ଼ା ପ୍ରଶାସନ ପାଇଁ
ପୂର୍ବରୁ ଏଇ ଜେଲରେ ଚଢଉ ହୋଇଥିଲା କି?
ଦେଖନ୍ତୁ, ଯଦି ଆମ ପାଖରେ ଯେତିକି ଡାଟା ରହିଛି ଯେ ବିଗତ 7 ମାସ ମଧ୍ୟରେ ଏ ନେଇ କୌଣସି ଚଢାଉ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନଥିଲା ଏବଂ ଯଦି ଆମେ କହିବା ଶେଷ ଥର ପାଇଁ ମଧ୍ୟ 2023 ମସିହାରେ ଚଢାଉ ହେଇଥିଲା, କିନ୍ତୁ 2024 ମସିହାରେ ଏଭଳିଆ କୌଣସି ଭାବରେ ଚଢାଉ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଚଢାଉ
ହେଇଛି, ଯେତେବେଳେ ଚଢାଉ ହୋଇଥିଲା ବିକ୍ରମ, ସେତେବେଳେ କଣ ମିଳିଥିଲା ସବୁ ସେଠୁ?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ଶେଷ ଥର ପାଇଁ ଯୋଉ ଚଢାଉ ହେଇଥିଲା, ସେ ସମୟରେ ଯଦି ଆମେ ଜେଲରଙ୍କ ସହିତ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ସେ ସମୟରେ କିଛି ମିଳିନଥିଲା କିମ୍ବା ସିଜରିଂ ସେମିତିଆ କୌଣସି ପ୍ରକାର ଲିଷ୍ଟ ତାଙ୍କ ପାଖରେ ନଥିଲା ବୋଲିକି ସେ କହିଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ଚଢାଉ, ଯେହେତୁ ହଉଛି ଗୋଟେ ଝାରସୁଗୁଡ଼ା ଜେଲ ପରିସର ଗୋଟେ ଅପରାଧିକର ଗୋଟେ ସିଣ୍ଡିକେଟ ଚାଲୁଥିଲା ନେଇକି ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ଅଭିଯୋଗ ହେଇଥିଲା, ତ ଏହାକୁ ନେଇକି ଝାରସୁଗୁଡ଼ା ଏସ୍ପି ଏଠି ଚଢାଉ କରିଥିଲେ ଏବଂ ଏହାକୁ ନେଇକି ବିଭିନ୍ନ ପ୍ରକାର ହଉଛି ଯୋଉ ତନାଗନା କଲା ପରେ ଯୋଉ ମାଦକ ଦ୍ରବ୍ୟ ସବୁ ମଧ୍ୟ ଜବତ କରାଯାଇଛି। ତ ୟାକୁ ନେଇକି
ମାଦକ ଦ୍ରବ୍ୟ ଜବତ ଉପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ ତଦନ୍ତ ଚାଲିଛି, ଏସ୍ପି ୟାକୁ ନେଇ କଣ ପ୍ରତିକ୍ରିୟା ଦେଇଛନ୍ତି ବିକ୍ରମ, ଯେ ପ୍ରକୃତରେ କେଉଁଠୁ ଏସବୁ ଅବକାରୀ ଜିନିଷ ପହଞ୍ଚୁଛି, ଜେଲ୍ ଭିତରକୁ କେମିତି ଆସୁଛି? ଏବଂ ଅନେକ ସମୟରେ ଯେତେବେଳେ କୌଣସି ଜେଲରେ ଚଢ଼ଉ ହୋଇଥାଏ, ଆମେ ଦେଖିଛେ ବିକ୍ରମ, ଏ ନଜିର ରହିଛି ଯେ ଜେଲର କର୍ମଚାରୀମାନେ ବି ଏଥିରେ ସାମିଲ ରହିଥାନ୍ତି ଏ ନେକ୍ସସରେ, ତ ଏଠି ସେଭଳି ନାହିଁ ତ?
ଦେଖନ୍ତୁ, ତାକୁ ନେଇକି ହିଁ ସବୁଠୁ ବଡ ପ୍ରଶ୍ନ ଉଠୁଛି। କାରଣ ହଉଛି ଆପଣ ଦେଖିଥିବେ ଯେତେବେଳେ ମଧ୍ୟ ଏଭଳି କୌଣସି ଜେଲ ଭିତରେ ଚଢାଉ ହୋଇଥାଏ ଏବଂ ଜେଲ ଭିତରେ ଚଢାଉ ସମୟରେ ଯେଭଳି ଭାବେ ସାମଗ୍ରୀ ସବୁ ଜବତ ହୋଇଥାଏ, ତ ଏଠି କୌଣସି ନା କୌଣସି ଜେଲର ଯୋଉ କର୍ତ୍ତୃପକ୍ଷ ରହିଥାନ୍ତି ସେମାନଙ୍କର ସାମିଲ ରହିଥିବା ନେଇକି ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ରହିଛି। ତ ୟାକୁ ନେଇକି ମଧ୍ୟ ଝାରସୁଗୁଡା ଏସପିଙ୍କ ସହିତ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ଝାରସୁଗୁଡା ଏସପି କହିଛନ୍ତି ଏଥିପାଇଁ ରିପୋର୍ଟ ମଧ୍ୟ ପ୍ରସ୍ତୁତ ଚାଲିଛି, କିଛି ସମୟ ମଧ୍ୟରେ ମଧ୍ୟ ରିପୋର୍ଟ ମଧ୍ୟ ପ୍ରକାଶ କରାଯିବ। ତ ଏବଂ ତାଙ୍କର ଯୋଉ ରହିଛନ୍ତି ଉପରିସ୍ଥ ଅଧିକାରୀ ତାଙ୍କୁ ମଧ୍ୟ ସବମିଟ କରାଯିବ ବୋଲିକିରି ମଧ୍ୟ ଝାରସୁଗୁଡା ଏସପି ସୂଚନା ଦେଇଛନ୍ତି। ତ ଯଦି କହିବା ଏଥିରେ ଜେଲର କିଏ ଅଧିକାରୀ ସମ୍ପୃକ୍ତ ରହିଛନ୍ତି, ଏମାନେ ଯୋଉ ରହିଛନ୍ତି ଯୋଉ ମାଦକ ଦ୍ରବ୍ୟ କିମ୍ବା ଯୋଉ ନିଶାସକ୍ତ ଦ୍ରବ୍ୟ ମାନେ କୋଉଠୁ ଆଣୁଥିଲେ ତାହା ଯେତେବେଳେ ହଉଛି ଝାରସୁଗୁଡା ଏସପି ଆଉ ଆଜି ମୁଁ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ଏହି ପ୍ରତିକ୍ରିୟାରେ ହିଁ ଜଣା ପଡିବ ଯେ ଯୋଉ ରହିଥିଲା ନିଶାସକ୍ତ ଦ୍ରବ୍ୟ ମାନେ ସମସ୍ତ କୋଉଠୁକୁ ଆସୁଥିଲା, କିପରି ଭାବରେ ଜେଲ ଭିତରକୁ ପ୍ରବେଶ କରାଯାଉଥିଲା ଏବଂ କିପରି ଭାବରେ କଏଦୀଙ୍କ ପାଖରେ ପହଞ୍ଚୁଥିଲା, ଏହା କିପରି ଭାବରେ ହଉଥିଲା, ଏହା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆହୁରି କରାଯିବ ସେ ସମୟରେ ଜଣା ପଡିବ ବୋଲିକି ମଧ୍ୟ ଝାରସୁଗୁଡା ଏସପିଙ୍କ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ସୁପ୍ରିୟା।
ଏବଂ ଏ ଗୋଟିଏ ଜେଲ ନା ଅନ୍ୟ କୌଣସି କାରାଗାରରେ ମଧ୍ୟ ଏଭଳି ଭାବରେ ଚଢଉ ହେବ, ୟାକୁ ନେଇ ପୋଲିସର ଆକ୍ସନ ପ୍ଲାନ୍ କିଛି ରହିଛି କି?
ଦେଖନ୍ତୁ, ଯଦି କହିବା ଝାରସୁଗୁଡାରେ ଗୋଟିଏ ମାତ୍ର ଜେଲ ରହିଛି, ଯୋଉଟା ଝାରସୁଗୁଡା ଜିଲ୍ଲା ଉପକାରାଗାର ଭାବରେ ମଧ୍ୟ ରହିଛି। ତ ଏଇଠି ଗୋଟିଏ ମାତ୍ର ଜେଲରେ ଝାରସୁଗୁଡାର ଦିଟା ଡିଭିଜନ ଉପରେ ଡିପେଣ୍ଡ କରିଥାଏ, ଗୋଟେ ବ୍ରଜରାଜନଗର ଏବଂ ଗୋଟେ ଝାରସୁଗୁଡା ସବ ଡିଭିଜନ। ତ ବର୍ତ୍ତମାନ ଯଦି କହିବା ଝାରସୁଗୁଡାରେ ଯୋଉ ଅପରାଧିକ ଯୋଉ ଗତିବିଧି ସବୁ ଚାଲିଥାଏ, ଯୋଉ ଝାରସୁଗୁଡା ଜେଲ ଉପରେ ସମସ୍ତଙ୍କ ଉପରେ ଗୋଟେ ନିର୍ଭରଶୀଳ ରହିଥାନ୍ତି, ତ ଝାରସୁଗୁଡା ଜେଲ ଉପରେ ହିଁ ବର୍ତ୍ତମାନ ଚଢାଉ କରାଯାଇଛି ଏବଂ ଏ ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ସୂଚନା କିଛି ଆସିନାହିଁ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିକ୍ରମ ମହାପାତ୍ର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଜେଲରେ ଇଏ ଅତର୍କିତ ଚଢ଼ାଉ ପୋଲିସର ଏବଂ ଅନେକ ଅବକାରୀ ଜିନିଷ ଜବତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ କେଉଁଠୁ ଜେଲ ଭିତରକୁ ଏସବୁ ସାମଗ୍ରୀ ଆସୁଛି ଏବଂ ଏ ବାବଦରେ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି।